ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଢା ପଞ୍ଚାୟତର ଖରସଣ୍ଢା ସ୍ଥିତ ରାଜୀବ ମେମୋରିଆଲ ହାଇସ୍କୁଲ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି।
ମୈତ୍ରୀର ବନ୍ଧନ ନେଇ ଏହି ଭାରତ ଆମ ଜନନୀ ଜନମ ଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ, ମଥାରେ ଯାହା
ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ଗୋଶାଣୀ ବ୍ଲକର ଖରସଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ଖରସଣ୍ଡା ଠାରେ ଥିବା ହାଇସ୍କୁଲରେ କ୍ଲଷ୍ଟରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଗାଇଡ଼ ଟିଚର ଉପସ୍ଥିତ ରହି ବିଭିନ୍ନ ଇଭେଣ୍ଟ ଏଠାରେ କରାଯାଉଛି। ସରକାରଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ ରହିଛି, ଏହି ସୁରଭି କାର୍ଯ୍ୟକ୍ରମରେ ପିଲାମାନଙ୍କର କିପରି ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିବେ ଏବଂ ସେମାନଙ୍କର କିପରି ଏଠାରୁ ଯାଇକରି ଜିଲ୍ଲା ସ୍ତରୀୟ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ପହଞ୍ଚିବେ, ସେମାନଙ୍କର ସ୍କିଲ୍ଟା କିପରି ଲୁକାୟିତ ରହି ରହିଛି ଏବଂ ଯେପରି ବଣିର ମଲ୍ଲି ବଣିରେ ନ ପଡ଼ି କିପରି ପ୍ରସ୍ଫୁଟିତ ହୋଇପାରିବ ଏବଂ ସେମାନଙ୍କର ସ୍କିଲ୍ କିପରି ଡେଭଲପମେଣ୍ଟ ହେବ ଏବଂ ସେମାନେ କିପରି ଲୁକାୟିତ ପ୍ରତିଭାକୁ କଳା ସଂସ୍କୃତିରେ ଯେଉଁ ରହିଛି ଗଜପତି ଜିଲ୍ଲା, ତାହା କିପରି ବାହାର ଜିଲ୍ଲାରେ ପରିପ୍ରକାଶ କରିବେ ଏବଂ ସେମାନେ ଉଜ୍ଜୀବିତ କରିପାରିବେ, ଏହା ପାଇଁ ଯେଉଁ ସରକାର ପ୍ରୟାସ ଜାରି ରଖିଛନ୍ତି, ତାପରେ ଆମେ ପଚାରି ବୁଝିବା ଶିକ୍ଷକଙ୍କ ଠାରୁ। ସାର୍, କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହା ଉପରେ କ'ଣ କହିବେ?
ଆଜି ଏ କାର୍ଯ୍ୟକ୍ରମ ହେଉଛି ଯେଉଁ ପିଲାମାନେ ଅଛନ୍ତି, ସ୍କିଲ୍ଡ ପିଲା ଅଛନ୍ତି, ତାଙ୍କ ଟ୍ୟାଲେଣ୍ଟ ସବୁ ବାହାର କରିବା ପାଇଁ ଏ ଚେଷ୍ଟା। ହଁ, ଏଥିରୁ ଏ କ୍ଲଷ୍ଟର ସ୍ତରରୁ ଯିବେ, ବ୍ଲକ ଲେଭେଲକୁ ଯିବେ, ତାରୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଆଉ ତାଙ୍କର ଯେଉଁ ସ୍କିଲ୍ ଯାକ, ହିଡେନ୍ ସ୍କିଲ୍ ଯାକ ଅଛି, ସେଇଟା ବାହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସୁରଭି କାର୍ଯ୍ୟକ୍ରମ।
ଆମ ପାଖରେ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ ଆପଣ ସ୍କୁଲରେ ଆଜି ଯେଉଁ
ସାର୍, ଆଜି ଆମ ବିଦ୍ୟାଳୟରେ ସୁରଭି ପ୍ରୋଗ୍ରାମ ହେବାଟା ଆମକୁ ବହୁତ ଆନନ୍ଦଦାୟକ ଏବଂ ସୁରଭି ହେଉଛି ମୁଖ୍ୟରେ କ୍ଲଷ୍ଟର ଲେଭେଲରେ ପ୍ରଥମେ ପିଲାମାନଙ୍କୁ ସମସ୍ତଙ୍କର ଅନ୍ତର୍ନିହିତ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ଅନେକ ଇଭେଣ୍ଟ ଗୁଡ଼ାକରେ ଏ ଟ୍ୟାଲେଣ୍ଟ ବାହାର କରିବା ପାଇଁ ଚେଷ୍ଟା। ସରକାର ଏଇଟାକୁ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଏ ସୁଯୋଗ ଦ୍ୱାରା ପିଲାଙ୍କର ଅନ୍ତର୍ନିହିତ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଆମେ ବାଛିକି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆମେ ଯାଇପାରିବୁ। ଯେମିତିକି କ୍ଲଷ୍ଟର ଲେଭେଲରେ ଯେ ଭଲ ଭଲ ପିଲାଙ୍କୁ ବଛାଯିବ, ନେକ୍ସଟ ବ୍ଲକ ଲେଭେଲରେ ବଛାଯିବ, ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲରେ ବଛାଯିବ, ନେକ୍ସଟ ରାଜ୍ୟସ୍ତରୀୟରେ ମଧ୍ୟ ବଛାଯିବ। ଏଇଟା ହେଉଛି ତାଙ୍କୁ ବହୁତ ବଡ଼ ଏନକରେଜମେଣ୍ଟ ପିଲାମାନଙ୍କୁ। ଏଇଟା ଗୋଟେ ବଡ଼ ବହୁତ ସୁବର୍ଣ୍ଣ ସୁଯୋଗ ବୋଲି ମୁଁ ଭାବୁଛି ସାର୍। Thank you sir, ଧନ୍ୟବାଦ।
ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ? ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ କ୍ଲଷ୍ଟରୀୟ ହେଇଛି, ଏଥିରେ ପିଲାଙ୍କର ବିଭିନ୍ନ ଇଭେଣ୍ଟ ରହିଛି, ପିଲାମାନେ ଏଥିରେ ଯୋଗଦାନ କରୁଛନ୍ତି, ଗାଇଡ଼ ଟିଚର ମଧ୍ୟ ରହିଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଆଜି ଯେଉଁ ସେମାନଙ୍କର ଟ୍ୟାଲେଣ୍ଟଟା ପରିପ୍ରକାଶ ହେବ, ସେମାନେ ବ୍ଲକ ସ୍ତରରେ ହେବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଗଜପତି ଜିଲ୍ଲାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏହା ଗୋଟେ ପ୍ରୟାସ କହିଲେ ଅତ୍ୟୁକ୍ତି ହେବନି। ଏହା ଉପରେ କ'ଣ କହିବେ?
ଆଜି ପିଲାମାନଙ୍କୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ବୋଲି ମୁଁ କହିବି। ଏଥିରେ ପିଲାମାନେ ତାଙ୍କୁ ଯେଉଁ ପ୍ରତିଭା ଅଛି, ସେ ଲୁକାୟିତ ପ୍ରତିଭାକୁ ପରିପୁଷ୍ଟ କରିବା ପାଇଁ ଗୋଟେ ସୁଯୋଗ। ତେଣୁ ଏଇ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛି, ସରକାରଙ୍କ ଦ୍ୱାରା ବହୁତ ବଢ଼ିଆ ଡିଜାଇନ୍ କରାଯାଇଛି। ଏଇଟା ପ୍ରାୟ ଗୋଟେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା ଠାରୁ ଏହି କାର୍ଯ୍ୟକ୍ରମ ଚାଲିଛି। ଏବେ ଆମେ ସମଗ୍ର ଶିକ୍ଷାରେ ପହଞ୍ଚିଛେ। ଆ ଦ୍ୱାରା କ'ଣ କରୁଛନ୍ତି ନା, ଆମର ଗ୍ରାମାଞ୍ଚଳର ପିଲା ଯାଇ ରାଜ୍ୟସ୍ତରୀୟରେ, ଯେମିତି ଜିଲ୍ଲା ସ୍ତରୀୟରେ ଯାଇକି ସେମାନେ ପରଫର୍ମ କରିପାରୁଛନ୍ତି। ଆଉ ଏଇଟା ଗୋଟେ ସୁଯୋଗ, ଆଉ ସେ ସୁଯୋଗକୁ ସମସ୍ତେ ହାତଛଡ଼ା କରିବା କଥା ନୁହଁ। ତେଣୁ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଏଇ ବିଦ୍ୟାଳୟ ସ୍ତରରେ, କ୍ଲଷ୍ଟର ସ୍ତରରେ କରିଛନ୍ତି, ଏଇଟା ବି ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କୁ ବି ଗୋଟେ ବଢ଼ିଆ ସୁଯୋଗ, ପିଲାମାନଙ୍କୁ ଯେମିତି ଆଗକୁ ନେବା ପାଇଁ ସୁବିଧା।
ଆଜି କ'ଣ କ'ଣ ଇଭେଣ୍ଟ ଚାଲିଛି ପିଲାମାନଙ୍କ ଭିତରେ?
ପିଲାମାନଙ୍କୁ ଆମେ ଦୁଇଟି ବର୍ଗରେ ଡିଭାଇଡ଼ କରୁଛୁ। ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ କନିଷ୍ଠ ବର୍ଗରେ, ସେମିତି ଅଷ୍ଟମ, ନବମ, ଦଶମ ପିଲାମାନଙ୍କୁ ନେଇକି ଆମେ ବରିଷ୍ଠ ବର୍ଗ, ଦୁଇଟି ବର୍ଗରେ ଡିଭାଇଡ଼ କରୁଛୁ। ଏଇ ଦୁଇଟି ବର୍ଗରେ ପିଲାମାନଙ୍କୁ ଚିତ୍ରାଙ୍କନ, ଏଲୋକେସନ୍, ଡିବେଟ୍, ସୁନ୍ଦର ହସ୍ତାକ୍ଷର ଲିଖନ, ତାପରେ ଏସେ ରାଇଟିଂ, ଏଲୋକେସନ୍, ତା ସହିତ ଆମର ଗୀତ, ମାନେ ଯେମିତି ଦେଶାତ୍ମବୋଧ ଗୀତ ପିଲାମାନେ ଗାଇବେ। ତା ସହିତ ଆମର ଯେଉଁ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଅଛି, ଆମର ଯେଉଁ କଳା ଓ ସଂସ୍କୃତି ପରିପୂର୍ଣ୍ଣ ଆମର ଏଇ ଓଡ଼ିଶା ମାଟି, ସେଥିରେ ପାଳାଖେମୁଣ୍ଡି କଳା ଓ କଳାର ମାଟି।
ତେଣୁ ଏହି କଳାକୁ ଯେମିତି ପରିପ୍ରକାଶ ହେଇପାରିବ, ସେଥିପାଇଁ ବି ଆମର ଚେଷ୍ଟା ଚାଲିଛି। ସେମିତି ଗ୍ରୁପ୍ ଡ୍ୟାନ୍ସରେ ବି 7 ଜଣ ପିଲାମାନେ ଏକ ଗ୍ରୁପ୍ ହେଇକି ନାଚିବେ। ସେମାନଙ୍କୁ ବି ଆମେ ପିଲାମାନଙ୍କୁ ବିଭିନ୍ନ ଥିମ୍ ନେଇକି ସେମାନେ ନାଚିବେ। ତାକୁ ନେଇ ଆମେ ଯେ ରାଜ୍ୟସ୍ତରରେ ପହଞ୍ଚିବା ପାଇଁ ଗୋଟେ ବଡ଼ ସୁଯୋଗ ଗୋଟେ ମିଳିଛି।
ସାର୍ ଯାହା କହୁଥିଲେ, ଏଇ ସ୍କୁଲରେ ବିଭିନ୍ନ ପ୍ରକାର 1ଠୁ ଦଶମ ପର୍ଯ୍ୟନ୍ତ ଜୁନିୟର ସିନିୟର ବିଭାଗରେ ବିଭକ୍ତ କରାଯାଇଛି ଏବଂ ଏଥିରେ ବିଭିନ୍ନ ହସ୍ତାକ୍ଷର ହେଉ, ଡିବେଟ୍ ହେଉ, ଆଉ ନାଚ ଗୀତ ହେଉ, ଏଇଭଳି ବିଭିନ୍ନ ପ୍ରକାର କମ୍ପିଟିସନ୍ ଏଠାରେ ରହିଛି। ପିଲାମାନେ ଏଠାର ଥିବା ହେଲେ ପ୍ରଥମ ହେଲେ ସେମାନେ ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ଯେଉଁ ସରକାର ଏହି ସୁରଭି କାର୍ଯ୍ୟକ୍ରମ କରିଛନ୍ତି, ପିଲାମାନଙ୍କର ପ୍ଲାଟଫର୍ମ ଗୋଟେ ମିଳିଛି। ପିଲାମାନେ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀକୁ କିପରି ପରିପୋଷିତ କରିପାରିବେ ଏବଂ ସମାଜରେ ମୁଖ୍ୟ ସ୍ରୋତକୁ ଆସିପାରିବେ, ଏହା ଗୋଟେ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଗଜପତିରୁ ବିବେକାନନ୍ଦ ବେହେରା।
ଏହି କାର୍ଯ୍ୟକ୍ରମରେ 13ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା, ତା ସହିତ ନିଜର ରୁଚି ଇଚ୍ଛା ଅନୁସାରେ ଭବିଷ୍ୟତ ଗଢ଼ିବାରେ ସଫଳ ହେବା। ଏହାଛଡ଼ା ଓଡ଼ିଶାର କଳା ସଂସ୍କୃତି ଏବଂ ଐତିହ୍ୟ ଉଚ୍ଚକୋଟୀର ଓ ଏହାକୁ ଜାଣିବାର ସୁଯୋଗ ପିଲାମାନେ ପାଇବେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ଟୁଗୁଲ ସୁନୀଲ କୁମାରଙ୍କ ତତ୍ତ୍ୱାବଧାନରେ ଏହି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଲା ରାଜଶେଖରମ, ଜି ଈଶ୍ୱର ରାଓ, ଏମ୍ ସୋମେଶ୍ୱର ରାଓ, ବି ରାମ କ୍ରିଷ୍ଣା, ପି ମୋହନ ରାଓ, ମଧୁସ୍ମିତା ତ୍ରିପାଠୀ, ଏସ୍ ଭାରତୀ, ରାମଚନ୍ଦ୍ର ମିଶ୍ର ପ୍ରମୁଖ।
ପରିଚୟଟା?
ମୋ ନାଁ ହେଉଛି ତୁଲୁ ସୁନୀଲ କୁମାର। ମୁଁ ଏମଏସପୁର କ୍ଲଷ୍ଟରର ସିଆରସିସି, ଗୋଶାଣୀ ବ୍ଲକ। ପ୍ରଥମେ ମିଡ଼ିଆ ମାନଙ୍କୁ ବହୁତ ଧନ୍ୟବାଦ, ଏଇଟା କଭର କରିବା ପାଇଁ ଆସିଥିଲେ। ଆଉ ଏ କାର୍ଯ୍ୟକ୍ରମ କ'ଣ, 13ଟା ସ୍କୁଲ ଅଛି ଆମ କ୍ଲଷ୍ଟରରେ। 13ଟା ସ୍କୁଲ ଯାକ ଏଇଠି ଆସିକି ଯୋଗ ଦେଉଛନ୍ତି, ବିଭିନ୍ନ ପ୍ରକାର ଇଭେଣ୍ଟରେ ଯୋଗ ଦେଉଛନ୍ତି। ଏଇଠି ଆଜି ଅନୁଷ୍ଠିତ ହେଇଛି, ଆର୍ ଏମ୍ ହାଇସ୍କୁଲ ଖରସଣ୍ଡାରେ ଅନୁଷ୍ଠିତ ହେଇଛି ଏ କାର୍ଯ୍ୟକ୍ରମଟା। ଆଉ ପାଖାପାଖି 200 ପିଲା ଏଇଠି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ସହ କ'ଣ ସମସ୍ତେ ଟିଚର, ଗାଇଡ ଟିଚର ମାନେ ଅଛନ୍ତି। ଗାଇଡ ଟିଚର ଯାକ ଇଭେଣ୍ଟ ଯାକ କଣ୍ଡକ୍ଟ କରୁଛନ୍ତି। ଆଉ ଏତିକି ସାର୍।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।